Hello hello wonderful people, welcome back to my vlog. ତ ଏବେ ହେଇଛି ସକାଳ 8ଟା। ଏବେ ଉଠିଲି, ଶୀତ ଲାଗୁଥିଲା ଭାଇ, ସକାଳ ଛାତ ଉପରକୁ ପଳେଇ ଆସିଲି ଖରା ପିଇବା ପାଇଁ। ସୋ ଏବେ ଆମେ ରୁମ୍ରେ ରୁମମେଟ୍ ସବୁ ଡିସ୍କସନ୍ କରୁଥିଲେ କେଉଁଠି ଗୋଟେ ଯିବା ବୋଲି। ତ ଏବେ ମୁଁ ଯିବି, ବ୍ରସ୍ ଫ୍ରସ୍ କରିବି, ଖାଇବି, ସବୁ ରେଡ଼ି ହେଇକି ବାହାରିବା ଆମେ ବୁଲି। ତ ଡିସାଇଡ଼୍ ହେଇନି କେଉଁଠି ବୁଲିବା ପାଇଁ ଯିବା, ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ରେଡ଼ି ହେଇଯିବା। ଦିନ 11ଟାରେ, ଦିନ 12ଟାରେ ବ୍ରେକଫାଷ୍ଟ କରାହେଉଛି। ସୋ ବାହାରିଲେ ଆମେ ଏବେ। ଲେସ୍କୁ ଗାଡ଼ି ଚଲେଇବ, ମୁଁ ପଛରେ ବସିବି। ତ ଏବେ ଆମେ ଯାଉଛେ ଧଉଳିଗିରି। ଗାଡ଼ିର ତେଲ ନାହିଁ, ତ ଗାଡ଼ିର ତେଲ ପକେଇକି ଏଠୁ ଆମର ଯିବା, ବାହାରିବା। ଆଉ ତ ଏବେ ସିଧା ପେଟ୍ରୋଲ ଟାଙ୍କିକି ଯାଉଛେ। ଏବେ ଆସିକି ଆମେ ଛିଡ଼ା ହେଇଛି ଏଜି ସ୍କୋୟାରରେ। ସୁବ୍ରଜିତ ଆସୁଛି, ଆଉ ଜଣେ ମୋ ରୁମମେଟ୍। ଇଏ ହେଉଛି ଆମର ଡିସ୍କୋ। ଇଏ ଟୋଟାଲି ଗାଡ଼ି ଚଲା ଶିଖିଛି, ହେଲେ ତା ଗାଡ଼ିରେ କ'ଣ କହିଲ ତ ଟିକେ ମାଇନର ଆଡ଼ଜଷ୍ଟମେଣ୍ଟ ଦରକାର, ଆଉ ତାକୁ ମୁଁ ଶିଖଉଛି। ଆଉ ଗାଡ଼ି ଚଲା ବହୁତ ଭଲ ଭାବରେ ସେ ଶିଖିଛି। କହ, ମୋ ଟିଚିଂ ସ୍କୁଲରେ ପଢ଼ିବୁ କି ନାହିଁ କହ? ମୁଁ ଭଲ କହୁଛି କି ନାହିଁ? ପଢ଼ିବୁ ତ? ତ ଏବେ ଆମେ ଏଜି ସ୍କୋୟାର ପାଖରେ ଛିଡ଼ା ହେଇଛେ। ସୁବ୍ରଜିତ ଆସୁଛି, ଦେଖିବା କ'ଣ ହେଉଛି। ଏଇଠୁ ସିଧା ଯିବା। ସିଏ ବି ବାଟ ଦେଖିନେଇ ନା, ସେଥିପାଇଁ ତ ଏଇଠୁ ସାଥିରେ ସମସ୍ତେ ଯିବା। ଏଇଟା ହେଉଛି ଦେଖନ୍ତୁ ଏଜି ସ୍କୋୟାରଟା। ଆମେ ଦୁଇ ଜଣ ଛିଡ଼ା ହେଇଛେ। ଧଉଳି କେବେ ଯାଇନୁ ନା? ହେଲାଣି ତୋର ଏଇଠି କେତେ ବର୍ଷ ହେଲାଣି? ବର୍ଷ ହେଇଗଲାଣି ନା? ମୁଁ ବି ଯାଇଛି, ଖାଲି ଥରେ ଦୁଇଥର ଯାଇଥିବି। ଇଏ ତ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ତ ବହୁତ ଥର ଯାଇଛି ଭାଇ। 10 ମିନିଟ୍ ହେଲା ଭାଇ ଛିଡ଼ା ହେଲେଣି, ନା ଶୁଭଜିତ ନା ତା ବାଇକ୍, କେହି ନାହାନ୍ତି। ଯିବ ଏ ଗାଲୁଆ ମାରିଦେଉଛି ନାଇଁ କି? ଗାଲୁ ବହେ ମାନେ ମିଛ କଥା କହିଦେଉଛି। ଆଉ ପାୱାର ଥିବ ଯଦି ସେ କୋଉଠି କହିଲେ ଆମର ଜୟଦେବ ବିହାରରେ କହିବ ପାୱାର ହାଉସରେ। କ'ଣ କହୁଛି?
କଣ କହୁଛି ଶୁଭା ଯାଉନି କଥା ହେଲା।
କ'ଣ କହୁଛୁ? ଆବେ ଏଜି ସ୍କୋୟାର ଦେଖିନୁ କି? ଏଜି ସ୍କୋୟାରକୁ ଆସୁନୁ। ଯାଉଛି ପାୱାର ହାଉସରୁ ଏଜି ସ୍କୋୟାର ଛକ କେତେ ବାଟ ବେ? ତୁ ବୁଝିଲୁ, ତୁ ଟାଉଟରି ମାରି ଦେଇଛୁ। ଆ ଜଲ୍ଦି ଆ। ଭରା ଟାଉଟରି ମାରି ଦେଇଛି। କହିଲା ଏଜି ସ୍କୋୟାରରେ ପୁଣି ପାୱାର ହାଉସରେ ଅଛି। ଏ ପାୱାର ହାଉସରୁ ଏଜି ସ୍କୋୟାର 2 ମିନିଟ୍ ଲାଗିବନି, ସେତେବେଳେ ତାର ପାୱାର ହାଉସରେ ଆସୁଛି।
ସେତେବେଳୁ
ଗୋଟେ ଡହରାଟା ଆସିକି ପହଞ୍ଚିବ। ହେଇ ହେଇ ଆସୁଛି ଘର ଭାଇ। କେତେ ସମୟ ଲାଗିଲା ତୋତେ?
ଆରେ ଏଇଟା ତିନି ଛକରେ।
ହଉ ହଉ। ତ ଏବେ ଆସିକି ଆମେ ପହଞ୍ଚିଗଲେ ଅଶୋକ ଲିପି ଶିଳାନ୍ୟାସ। କ'ଣ ଲେଖା ହେଇଛି? ଅଶୋକଙ୍କ ଶିଳାନ୍ୟାସ ଧଉଳି। ତ ଏଇଟା ଏମିତି କିଛି ଅଛି ଦେଖ। ଏଇଟା ବୋଧେ ଲାଗୁଛି ପିକନିକ୍ ସ୍ପଟଟା। ମାନେ ପିକନିକ୍ ତ ଏଲାଉ ନାହିଁ, ମାନେ ଖାଇବା ଆଣି ଖାଇପାରିବେ ଏଠି କିଛି ଆଉ ଏଲାଉ ନାହିଁ।
ଖାଲି ଗାର୍ଡେନ। ଏକା କଥା ନାଇଁ କି ପିକନିକ ସ୍ପଟ, ଛୋଟ ଗୋଟେ ପିକନିକ ସ୍ପଟ ଆଉ।
ନାଁଟା କ'ଣ ଥିଲା ଡିସ୍କୁ?
କଣ ଶିଳ୍ପୀ।
ନାଁଟା କ'ଣ ଥିଲା କହିଲୁ? କି ଶିଳାନ୍ୟାସ?
ଲାଗୁଛି ଯେମିତି ପିକନିକ ସ୍ପଟ ଭଳିଆ। ଏଟା ଥିଲା ଅଶୋକ ଶିଳାଲିପି।
କଣ ଥିଲା?
ଅଶୋକ ଶିଳାଲିପି। ଅଶୋକ ଶିଳାଲିପି କୋଉ ଅଶୋକ କାହାନ୍ତି କୋଉ ହେଁ ଏଗୁଡାକ
ଅଶୋକ। ହଁ।
ନାଇଁ, ସେ ତା ଉପରେ
ଶିଳା କାଇଁ ନା ଲିପି କାଇଁ?
କିଛି ନାହିଁ ନା ବା।
ଏଠି ତ ଇଏ ଫଟୋ ଉଠଉଛନ୍ତି। ଏଠି କ'ଣ ଚାଲିଛି ଭାଇ ଦେଖାଯାଏ।
ଚଢିକି
ଆମେ ତଳକୁ ଯାଇକି ଘୁରି ଆସିବା। ଆସ ଯିବା ତଳକୁ।
ସେ ତଳକୁ ଯାଇକି ସେ ଭିତର ଆଡେ
ଏଠି ଫ୍ୟାମିଲି କ'ଣ ତାଙ୍କର ଖାଇବା ନେଇ ଆସିକି ନାଚ ଗୀତ କରୁଛନ୍ତି। ଏଠି ସବୁ
ସେ ଭିତର ଆଡକୁ ଚାଲ।
ଲୋକମାନେ ବି ଫଟୋ ଉଠା ଉଠି କରୁଛନ୍ତି। କିଡନାପ ଫିଡନାପ ହେଇଯାଆନ୍ତି ତ ଅସମ୍ଭବ, କିଛି ବି ହେଇପାରେ ଭାଇ। ଡିସ୍କୁ ଡିସ୍କୁ ଭାଇ, ତୁ ଆମର ଏମିତି ତ ଇଏ ହେଇସାରିଲା ପରେ ତୁ ବି ନେଇକି ଆସିବୁ।
ଏ ଭିତରକୁ ଯାଇ ସେ ଭିତରକୁ ଯାଇ ସିଆଡେ
ସେପଟେ ବି କିଛି ନାହିଁ।
ରୋଡ
ରୋଡ ଦେଖିବା ପାଇଁ ଯିବା ନା ଆଉ କ'ଣ? ଗୋଟେ ବଡ ବରଗଛ ଅଛି।
भाई, टिकट विकेट का कोई सीन है क्या इधर?
କିଛି ନାହିଁ
अच्छा।
ଭାଇ। ଗୋଟେ ବଡ ବରଗଛଟାକୁ ଦେଖିଦିଅ। ପଞ୍ଚବଟୀ ହନୁମାନ ଗୋଟେ ଥିଲା, ମୁଁ କୋଉଠି ଦେଖିଥିଲି। ଦେଖିବା ସେପଟରେ କ'ଣ ଅଛି ଟିକେ ଦେଖିଦବା ଭାଇ। ଏଠି ତ କିଛି ବି ନାହିଁ, ଖାଲି ଶିଳାଲିପି, ଶିଳା ତ ଅଛି, ଲିପି ନାହିଁ। ଲିପି କୁଆଡ଼େ ଗୋଟେ ପଳେଇଛି। ଦେଖିବା ଏପଟେ କ'ଣ ଅଛି। ଏଠି ଗୋଟେ ପଞ୍ଚବଟୀ ହନୁମାନ ଥିଲା, ମୁଁ ଦେଖିବାକୁ ପାଉଛି ଏଠି। ଏଟା ନୁହଁ ବୋଧେ, ଏଟା ଆଗରେ ନା। ଏଟାରେ କିଛି ବି ନାହିଁ, ପୁରା ଫାଙ୍କା, ଖାଲି ପଥର ଗୁଡ଼ାକ, ସିଧା ରୋଡ଼, ସେମିତି କିଛି ନାହିଁ ଗୋଟେ। ତ ଚାଲ ଯିବା, ଦେଖିବା ପଞ୍ଚବଟୀ ହନୁମାନ କୋଉଠି ଅଛନ୍ତି, ଆଉ ନହେଲେ ସିଧା ଡାଇରେକ୍ଟ ଯାଇକି ଧଉଳିରେ ପହଞ୍ଚିବା। ତ let's go. ଭାଇ, ନ୍ୟୁ ଇୟର୍ ପାଇଁ ଦେଖ କେତିକି ଭିଡ଼, 1 କିଲୋମିଟର ପୂର୍ବରୁ ଗାଡ଼ିରେ ଲାଗିଲାଣି। ର ଦେଖିକି, କାହିଁ ଭିତରେ ଗଳଉଛୁ? ସିଧା ଚାଲ, ସିଧା ଚାଲ। ନ୍ୟୁ ଇୟର୍ ପାଇଁ ଭାଇ ପ୍ରବଳ ଭିଡ଼। ଏଠି ଭୋଜି ଭୋଜି ହେଲା କରୁଛନ୍ତି କି ନାହିଁ? ଗାଡ଼ି ପାର୍କିଂରେ ରଖିଦେଲେ। ଏତିକି ଗାଡ଼ି ଆଜି ଭାଇ, ମୁଁ ଯେବେ କେବେ ବି ଆସିଛି ଭାଇ, ଏତେ ଗାଡ଼ି କେବେ ବି ନଥିଲେ। ଏଇ ନ୍ୟୁ ଇୟର୍ ଟାଇମ୍ ମୁଁ ଫାର୍ଷ୍ଟ ଟାଇମ୍ ଏତେ ବାଇକ୍ ଏଇଠି ଦେଖୁଛି। ହଁ, ରଖୁନୁ ଏଇଠି ଗାଡ଼ି। ସିଏ ହେଠି ଯାଇକି ଗାଡ଼ି ପଚାରୁଛି କୋଉଠି ଅଛି। ବହୁତ ଗୁଡ଼ାଏ ଲୋକ ଭାଇ। ହଉ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ବସି ଯାଇଛି ସବୁ।
କୋଉଥିପାଇଁ ଛିଡ଼ା ହେଇଛୁ ତୁ?
ପିଇବା ପାଇଁ।
କେବେ ବି ଆଖୁ ରସ ପିଇନି? କେବେ ବି ପିଇନୁ? ଏ ଭାଇ, କେବେ ବି ସେ ଆଖୁ ରସ ପିଇନି। ପିଇ ପକା।
ଜୁସ୍ ପି लो, जूस पी लो, मीठा वाला आखुरस पी लो, मीठा वाला आखुरस।
ସେମ୍ ଲାଗୁଛି ନା ଅଲଗା ଲାଗୁଛି?
जूस पी लो, ये मीठा वाला जूस पी लो।
ଲେମ୍ବୁ ଅଦା ହେରିକା ଟିକେ ପଡ଼ିଛି ତାକୁ।
ଲେମ୍ବୁ ଅଦାର ପଡୁଛି ଭାଇ। ଲେମ୍ବୁ ଅଦା ପକେଇଛ? ଭଲ ଲାଗୁଛି ନା ଖରାପ ଲାଗୁଛି? ଠିକ। ସେମାନେ ଫାଇନାଲି ଆସି ପହଞ୍ଚିଲେ ଆମେ ଧଉଳିଗିରି। ଇଏ ଦେଖ, ଡିସ୍କୋ କୁଆଡ଼େ ଗଲା? ଡିସ୍କୋ ଦେଖି ନାହିଁ। କହ ଡିସ୍କୋ, କେମିତି ଲାଗୁଛି, କେମିତି? ଇଏ ଦେଖନ୍ତୁ, ଏମିତି ଡିସ୍କୋ ରହୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଲୋକ ଭାଇ ପ୍ରବଳ। କି ସୁନ୍ଦର ଦେଖାଯାଉଛି ଭାଇ। ହଁ, ନୂଆ ରଙ୍ଗ ବି ଦେଇ ଦେଇଛନ୍ତି, ଆଉ କିଛି କାମ ବି କରିଛନ୍ତି ତା ଉପରେ ଏମିତି। ଭାଇ, ତା କ୍ଲୋଜର ସଟ୍ ଦେଖଉଛି, ଦେଖ। ଏଇ ଦେଖ, କ'ଣ ଦେଖାଯାଉଛି, ବହୁତ ହି ସୁନ୍ଦର। ଏମିତି କିଛି ତା ଚାରିପାଖ। ଚାଲ ଉପରକୁ ଯିବ ନା ଫଟୋ ଉଠେଇବ?
ଚାଲ। ଫଟୋ ଉଠେଇବା ଫେରିଲା ବେଳକୁ। କଣ ଜୋତା ଖୋଲିକି ଯିବା?
ହଁ, ଜୋତା ଖୋଲିକି ଯିବାକୁ ପଡ଼ିବ ଏଠି। ତୁ ତ ସୁ ପିନ୍ଧିକି ଆଇଛୁ, ମୁଁ ଭାଇ ସ୍ଲିପର।
ସେଇଆ। ମୁଁ ଜାଣିଥିଲା ମୁଁ ସ୍ଲିପର ପିନ୍ଧା ଆସିଥାନ୍ତି, କ୍ରକ୍ସ ଗୁଡ଼ା।
ଏଇଟା ଗୋଟେ ଶାନ୍ତି ସ୍ତୂପଟା ବୁଦ୍ଧଙ୍କର। ଅଶୋକ ସମ୍ରାଟ ବନେଇଥିଲେ ଭାଇ। ବହୁତ ହି ସୁନ୍ଦର ଦେଖାଯାଉଛି। ନୂଆ ରଙ୍ଗ ଫଙ୍ଗ ଦେଇ ଦେଇଛନ୍ତି। ଲୋକ ପ୍ରବଳ ଭାଇ। ଏବେ ନ୍ୟୁ ଇୟର ଟାଇମରେ ଯୁଆଡ଼େ ଯିବ ଭାଇ, ଲୋକ ପ୍ରବଳ। କେତେ ଲୋକ ଦେଖ ଜଷ୍ଟ। ଜୋତା ରଖିଦେଲେ ଏଠି, ଜୋତାରେ ବାହାରେ ବି ଫୋପାଡ଼ି ଦେଲେ। ସିଧା ଯିବା ଏବେ ଆମେ ଉପରକୁ। ଏ ଦେଖ ଭାଇ, ଲିନ୍ସକୁ କୁଆଡ଼େ ଗଲା? ଏମିତି ଦେଖାଯାଉଛି। ଲିନ୍ସକୁ କଣ କଣ ଦେଖିବାକୁ କହୁଛୁ କହିପକା। ଏ
ଫାଟିଛି ବୋଧେ ଏଗୁଡ଼ା ତାକୁ ରିପେୟାରିଂ କରିକି।
ରିପେୟାରିଂ କରିଛନ୍ତି ବା ଏଗୁଡ଼ା ତ ରିପେୟାରିଂ ହେଇଛି। ଏଗୁଡ଼ା କେବେଠୁ ହେଲାଣି, ଆଉ ତ ରିପେୟାରିଂ କରିବେନି। ଡୋନେସନ ବକ୍ସ ବୁଦ୍ଧ। ଏଇଟା ପୁରା ବହୁତ ଉଚ୍ଚରେ। ସେପଟେ ଗୋଟେ ମନ୍ଦିର ଅଛି ବୋଧେ ସେପଟରେ। ସେପଟରୁ ଏଇପଟକୁ ଯାଇକି ସେପଟକୁ ଗଲେ ଗୋଟେ ମନ୍ଦିର ପଡ଼ିବ। ତ ଆଗେ ବୁଲି ସାରି। ଏଠି ବୁଦ୍ଧଙ୍କର ଆଉ ଗୋଟେ ପୋଜ୍, ସେ ଶୋଇଛନ୍ତି। ବହୁତ ହି ସୁନ୍ଦର ହେଇଛି। ତାକୁ ନୂଆ କଲରିଂ ବି କରିଦେଇଛନ୍ତି।
ଆଜି ସ୍କୁଲ ଛୁଆ ପ୍ରବଳ, ସଣ୍ଡେରେ ପ୍ରବଳ ସ୍କୁଲ ଛୁଆ। ହେଉଛି ତା ଦୟା ନଦୀ। ଦେଖନ୍ତୁ, ଏଇଟା ତା ବ୍ରିଜ ଅଧା ହେଇକି ରହିଛି, ଏଇଟା ଦୟା ନଦୀ।
ସବୁ ଏରିଆରେ ଶୁଣୁଥିବେ ଖାଲି
ସେଇଟା ହାଫ୍ ଭୁବନେଶ୍ୱର ପୁରା ଦେଖାଯାଉଛି, ଭୁବନେଶ୍ୱର ହାଫ୍ ଏଇଠି। ଏମିତି କିଛି ଧଉଳିର ତା ପଛପଟଟା, ପଛପଟ ନୁହଁ ତ ତା ଚାରିପାଖ ବହୁତ ସୁନ୍ଦର ଦେଖାଯାଉଛି। ଦୟା ନଦୀ ଯାଇଛି, ଏଠି ହାଫ୍ ବ୍ରିଜଟା ତିଆରି ହେଇଛି। ଡିସ୍କୋ, କେମିତି ଲାଗିଲା? ମସ୍ତ ମସ୍ତ। ମନ ଖୁସି ହେଇଗଲା କି ନାଇଁ? ଫାର୍ଷ୍ଟ ଟାଇମ୍ ପାଇଁ ଆଖୁ ରସ ପିଇ। ତ ଏବେ ଦେଖା ଦେଖି ସରିଲା ଆମର ଧଉଳିଗିରି। ଲାଇଟ୍ ଶୋ ତ ଭାଇ 6:30ରେ ହେଉଛି, କିଏ ରହିପାରିବାନି। ହଁ, ତ ପଳେଇଯିବା ଆମେ, ତ ବାହାରିଲୁ। କ'ଣ କହୁଛୁ, ଲାଇଟ୍ ଶୋ ପର୍ଯ୍ୟନ୍ତ ରହିବା ନା ରହିବାନି? ପଳେଇବା।
ଆହୁରି 2 ଘଣ୍ଟା।
ଏବେ ହେଇଛି 4:30, ତ ଲାଇଟ୍ ଶୋ ହେଉଛି 6:30ରେ, ଆହୁରି 2 ଘଣ୍ଟା କିଏ ରହିବ, ତ ପଳେଇଯିବା ଆଉ।
କୋଉଠି ବେ?
ତ ଯାଇକି ରୁମ୍ରେ ଦେଖା ହବା। ତ ଏବେ ଆସିକି ରୁମ୍ରେ ପହଞ୍ଚିଗଲେ। ସମୟ ହେଲାଣି 7ଟା, 7:30 ହେଲାଣି। ତ ବୁଲି ବୁଲା ସାରିକି ଥକି ଥକି ଆସିକି ପହଞ୍ଚେ। ତ ଏବେ ଟିକେ ଫ୍ରେଶ୍ ହେଇଯିବା। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Till then, tata, take care, bye.